ଛାତ୍ରଛାତ୍ରୀମାନେ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଭିସିଙ୍କ କାର୍ଯ୍ୟାଳୟକୁ ସେମାନେ ବନ୍ଦ କରି ତା ସାମ୍ନାରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ସେମାନଙ୍କର 10 ଦଫା ଦାବି ନେଇ ସେମାନେ ବର୍ତ୍ତମାନ ସବୁ ଛାତ୍ରମାନେ ଏକତ୍ରିତ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ସେମାନଙ୍କର ଅନେକ ଗୁଡ଼ିଏ ଦାବି ରଖିଛି, ଯେମିତିକି ତାଙ୍କର ହଷ୍ଟେଲ ସମସ୍ୟା, ଯେମିତିକି ଭିସି ଯେମିତି ତାଙ୍କ କଥା ଛାତ୍ରମାନଙ୍କ ସହିତ କୌଣସି ବିଷୟରେ ଆଲୋଚନା କରୁନାହାନ୍ତି, ନିଜ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ତ ଏଭଳି ଅନେକ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଛାତ୍ରମାନେ ଏକତ୍ରିତ ହେଇଛନ୍ତି, ଯେଉଁଠି ଭିସିଙ୍କ କାର୍ଯ୍ୟାଳୟକୁ ବନ୍ଦ କରୁଛନ୍ତି, ପିଜି କାଉନସିଲ୍ ଚେୟାରମ୍ୟାନଙ୍କର କାର୍ଯ୍ୟାଳୟକୁ ସେମାନେ ବନ୍ଦ କରୁଛନ୍ତି। ପାଖାପାଖି ଅନେକ ସବୁ କ୍ଲାସେସ୍ ଗୁଡ଼ା ବନ୍ଦ ରଖିଛି। ନିହାତି ଯିବା ଆମେ କିଛି ପ୍ରତିକ୍ରିୟା ପିଲାଙ୍କର ନେବା ସିଧାସଳଖ, ପ୍ରକୃତରେ କ'ଣ ପାଇଁ ସେମାନେ ଆଜି ଷ୍ଟ୍ରାଇକ୍କୁ କରୁଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ଆମର ହଷ୍ଟେଲ ପ୍ରୋବ୍ଲେମ ରହିଛି। କିଛି ହଷ୍ଟେଲରେ ପାଣି ଆସୁନି, ନା ଇନଫ୍ରାଷ୍ଟ୍ରକ୍ଚର କିଛି ହେଇଛି, ନା କୌଣସି ଫିସ୍ କମା ହେଇଛି। ଆମର ଫନି ପରେ ଆମ ପିଲାମାନଙ୍କର ଫିସ୍ ବଢ଼ିଗଲା, କିନ୍ତୁ କୌଣସି ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ଦେଖାଯାଇନି। ସେଇଠି ଗାନ୍ଧୀ ଫଳକ ବନା ହଉଛି, ହଷ୍ଟେଲ ମାନଙ୍କର ଛାତରୁ ଖସୁଛି, ପିଲା କୋଉ ମୁହୂର୍ତ୍ତରେ କ'ଣ ଅବସ୍ଥା ହେବ କିଛି ନାହିଁ। ଆମେ ଏତେ ଥର ଦାବି କଲା ପରେ ବି ଆମ କଥା କୌଣସି କଥା ଶୁଣାଯାଉନି, ଓଲଟା ଆମକୁ ଲାଠି ଚାର୍ଜ କରାଯାଉଛି। କ'ଣ ପାଇଁ? ଆମ ଷ୍ଟୁଡେଣ୍ଟ ମାନଙ୍କର କିଛି ହକ୍ ନାହିଁ?
ଆଜି କ'ଣ ଲାଠି ଚାର୍ଜ ହେଇଛି ଆପଣଙ୍କୁ?
ହଁ, ହେଇଛି। ଆମ ଝିଅ ପିଲା ସମସ୍ତଙ୍କୁ ପଚାରନ୍ତୁ।
ଆଜି କ'ଣ ଚାହୁଁଛନ୍ତି କ'ଣ, ମାନେ ଗୋଟେ ଦିନରେ?
ଯେପର୍ଯ୍ୟନ୍ତ ଭିସି ଆମର କୌଣସି ପ୍ରୋବ୍ଲେମ ସଲ୍ଭ ନ କରିବେ, ଆମେ ଏଠୁ ଯିବୁନି।
ଆଜି ଗୋଟିଏ ଦିନର ନୁହଁ, ବର୍ଷ ବର୍ଷ ହେଲା ଆମର। ମୁଁ PG second year commerce department and ମୋର ଫାର୍ଷ୍ଟ ଇୟରରୁ ମୁଁ ଦେଖି ଆସୁଛି ଆମର କମ୍ପ୍ଲେନ୍ସ। ଆମ ହଷ୍ଟେଲକୁ ବି ଭିସି ଆସିଥିଲେ, ବହୁତ ପ୍ରକାରର କଥା ଦେଇକି ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଟା ଫଳପ୍ରଦ ହେଇପାରୁନି। ଆମେ ହଷ୍ଟେଲ ରିଆଡମିସନ୍ ବେଳେ 5000 ଟଙ୍କା ଦେଉଛୁ। 400 ଛୁଆ ଯଦି 5000 ଦେଉଛନ୍ତି, ଆପଣ ହିସାବ କରନ୍ତୁ କେତେ ହେଉଛି। ସେ ପଇସା ସବୁ ଯାଉଛି କୁଆଡ଼େ? ଆମକୁ ପିଇବାକୁ ପାଣି ମିଳୁନି, ଖାଇବାକୁ ଯେଉଁ ଖାଦ୍ୟ ଦେଉଛନ୍ତି, ଛୁଆ ମୋଷ୍ଟ ଅଫ୍ the student ଡାଇରିଆରେ ପଡ଼ିଛନ୍ତି, ତାଙ୍କୁ ହସ୍ପିଟାଲ ନେବାକୁ ବି ଠିକ୍
ଏବେ ଆପଣ କ'ଣ ଭାବୁଛନ୍ତି, ଆପଣ ଏମିତି ଏଇଠି ଷ୍ଟ୍ରାଇକ୍ କଲେ ଭିସି ସମାଧାନ ହବ ନା ଗୋଟେ ଡିସ୍କସନ୍, ଗୋଟେ ଟିମ୍ ଯାଇ ଡିସ୍କସନ୍?
ଡିସ୍କସନ୍ ବହୁତ ସରିଲାଣି। ଆମେ ତାଙ୍କୁ 6 ମାସ ତଳେ ରିଟିନ୍ ଟେଷ୍ଟ ଦେଇଥିଲୁ। ତାଙ୍କ ସହିତ ଷ୍ଟ୍ରାଇକ୍ କରିକି ଆମ ନିଜ ହଷ୍ଟେଲରେ ଡିସ୍କସନ୍ କରିଥିଲୁ। ସେ ଆମକୁ ରିଟିନ୍ ଦେଇଥିଲେ ଯେ 6 ମାସ ଭିତରେ ଆମ ସବୁ କାମ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି କାମ ହେଲାନି। ତ ଆଜି ଆମେ କାମ କରିକି ହିଁ ରହିବୁ।
ସବୁ ଡିପାର୍ଟମେଣ୍ଟର କ୍ଲାସେସ୍ ଗୁଡ଼ାକ ବନ୍ଦ?
ସବୁ ଡିପାର୍ଟମେଣ୍ଟ କ୍ଲାସ୍ ବନ୍ଦ, କାହିଁକିନା ସବୁ ଡିପାର୍ଟମେଣ୍ଟରେ ପର୍ଟିକୁଲାର ପ୍ରଫେସର ନାହାନ୍ତି। ଏମିତି କି ଡିପାର୍ଟମେଣ୍ଟ ମାନଙ୍କରେ ଜାଗା ନାହିଁ, ପାଣି ଗଳୁଛି, ତଥାପି ବି ବିଲ୍ଡିଂ ଥାଇକି ବି ବିଲ୍ଡିଂ ଖୋଲା ହଉନି। କ'ଣ ପାଇଁ? ସେଇ ବିଲ୍ଡିଂ ତାଲା ପଡ଼ିକି ଲାଭ କ'ଣ ଆମର?
ୟୁନିଭର୍ସିଟିର ଷ୍ଟ୍ରେନ୍ଥ ହେଉଛନ୍ତି ଷ୍ଟୁଡେଣ୍ଟ, ୟୁନିଭର୍ସିଟିର ଷ୍ଟ୍ରେନ୍ଥ ହେଉଛନ୍ତି ଷ୍ଟୁଡେଣ୍ଟ। ଯଦି ଷ୍ଟୁଡେଣ୍ଟ ମାନଙ୍କୁ ହିଁ ତମେ ରଖି ଜାଣିନ ଭଲରେ, ଖୋଲୁଛ କାହିଁକି ଉତ୍କଳ ୟୁନିଭର୍ସିଟି? ବନ୍ଦ କରିଦିଅ। 7 ନମ୍ବର ହଷ୍ଟେଲ ଆଜିକି ମତେ ଦେଢ଼ ବର୍ଷ ହେଇଗଲା 7 ନମ୍ବର। ଆମେ ଏଇନା ସିନିୟର, ପାସ୍ ଆଉଟ୍ ହବ ଆଉ 6 ମାସରେ। ନା ପାଣି ଅଛି ନା ଡାଇନିଂ ଅଛି, ଆଉ ଗୋଟେ ହଷ୍ଟେଲକୁ ଖାଇବା ପାଇଁ ଯିବୁ। ବର୍ଷା ଦିନେ ଏକ୍ଜାମ ହଉଛି, ପଢୁଛୁ, ଗୋଡ଼ ଭାଙ୍ଗୁଛି, କିଏ ବୁଝିବ? ଭିସି କରିବ?
ତାମାନେ ଆପଣ କହୁଛନ୍ତି ଭିତ୍ତିଭୂମି ଠିକ୍ସେ ନାହିଁ?
କିଛି ବି ଠିକ୍ ନାହିଁ। ଇଭେନ୍ 7 ହଷ୍ଟେଲରେ ସବୁଠୁ ବଡ଼ ପ୍ରୋବ୍ଲେମ, ନା ପାଣି ଅଛି ନା ଖାଇବା ଅଛି, କିଛି ବି ନାହିଁ ସେଠି ଭଲ। ଆଉ ଭିସିକୁ ଆମେ ଖାଇବା ଷ୍ଟ୍ରାଇକ୍ ବି କରିସାରିଲୁଣି, ହଙ୍ଗର ଷ୍ଟ୍ରାଇକ୍ ବି କରିସାରିଲୁଣି, କିନ୍ତୁ କୌଣସି ସମାଧାନ ହଉନି।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଛାତ୍ରମାନେ ଛାତ୍ରଛାତ୍ରୀମାନେ ସିଧାସଳଖ ଡିମାଣ୍ଡ କରୁଛନ୍ତି ହଷ୍ଟେଲର ଯେଉଁ ମିନିମମ୍ ଫ୍ୟାସିଲିଟି ଯାହା ରହିବା କଥା ତାହା ଦିଆଯାଉ ନାହିଁ ଏବଂ ଗୋଟେ ପାଠପଢ଼ାର ଯେଉଁ ଭିତ୍ତିଭୂମି ଯାହା ରହିବା କଥା ତାହା ମଧ୍ୟ ସଠିକ୍ ନାହିଁ ଏବଂ ଭିସି ନିଜର ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି। ଷ୍ଟୁଡେଣ୍ଟ ଏବଂ ଭିସିଙ୍କ ଭିତରେ ଗୋଟେ ତାଳମେଳ ରହୁନି, ଯାହାଫଳରେ ଶୈକ୍ଷିକ ବାତାବରଣ ମଧ୍ୟ ପ୍ରଭାବିତ ହେଉଛି, ଯାହାକୁ ନେଇ ଦୀର୍ଘ ଦିନରେ ଯେଉଁ ଚାପା ଉତ୍ତେଜନା ଥିଲା ଶେଷରେ ଆଜି ବ୍ରଷ୍ଟ କରିଛି ଏବଂ ସିଧାସଳଖ ଛାତ୍ରଛାତ୍ରୀମାନେ ଓହ୍ଲାଇଛନ୍ତି ଏବଂ ଭିସିଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ସବୁ ଡିପାର୍ଟମେଣ୍ଟର ପାଠପଢ଼ା ଠପ୍ ହେଇଯାଇଛି। ତେବେ ଗୋଟେ କଥା ହେଉଛି କି ଭିସି ଏବେ ଛାତ୍ରଙ୍କ ସହିତ ଆଲୋଚନା କରିବେ ବା ଛାତ୍ରଛାତ୍ରୀଙ୍କର ଗୋଟେ ଦଳ ଭିସିଙ୍କ କାର୍ଯ୍ୟାଳୟକୁ ଯାଇ ତାଙ୍କ ସହିତ ଡିସ୍କସ୍ କରିବେ ଏବଂ ଯେଉଁ ଯେଉଁ ସମସ୍ୟା କଥା କୁହାଯାଉଛି କେତେ ଦୂର ତାକୁ ସମାଧାନ କରାଯାଉଛି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ କିଛି ଆନ୍ଦୋଳନ ବା କିଛି ବଡ଼ ଧରଣର ଅପ୍ରୀତିକର ଘଟଣା କାଳେ ଘଟିବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଉଁଠି ପୋଲିସର ଫୋର୍ସ ବର୍ତ୍ତମାନ କ୍ୟାମ୍ପସ୍ ଭିତରେ ଅଛି ଏବଂ କ୍ୟାମ୍ପସ୍ ଭିସି ଅଫିସକୁ କାଳେ ସେମାନେ ଧସେଇ ପଶିବେ ବା କିଛି ଭଙ୍ଗାରୁଜା କରିବେ ଛାତ୍ରଛାତ୍ରୀମାନେ, ସେଥିପାଇଁ ସେ ଭାବରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଅଛି। ତେଣୁ ନିହାତି ଭାବରେ ବାଣୀବିହାରରେ ଦୀର୍ଘ ଦିନ ପରେ ନିହାତି ଭାବରେ ଛାତ୍ର ଉତ୍ତେଜନା ପୁଣି ଦେଖିବାକୁ ମିଳୁଛି। এই ଉତ୍ତେଜନା ହେଉଛି କୌଣସି ଇଲେକ୍ସନ୍ ବା କୌଣସି ନିର୍ଦ୍ଦିଷ୍ଟ ଗୋଟେ ବିଷୟବସ୍ତୁକୁ ନୁହେଁ।